କୋରାପୁଟର କୋଟିଆରେ ପ୍ରତିଷ୍ଠା ହେବ ନୂଆ ଥାନା। ଗୃହ ବିଭାଗ ସହିତ ଆଲୋଚନା ପରେ ଏହା କାର୍ଯ୍ୟକାରୀ କରାଯିବ। କୋଟିଆ ଅଞ୍ଚଳର 21ଟି ଗାଁ ଉପରେ କର୍ତ୍ତୃତ୍ୱ ଜାହିର କରୁଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ର ଥାନା ପାଖ ହେଉଥିବାରୁ ଲୋକେ ସେଠାକୁ ପଳାଉଛନ୍ତି। ତେଣୁ କୋଟିଆରେ ନୂଆ ଥାନା ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ସୀମା ବିବାଦକୁ ନେଇ ଗଠିତ ଗୃହ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହିତ ଓଡ଼ିଶା ସୀମାନ୍ତରୁ 5 କିଲୋମିଟର ପରିଧି ମଧ୍ୟରେ ସ୍କୁଲ, କଲେଜ କିମ୍ବା ସରକାରୀ ଅନୁଷ୍ଠାନ ବନ୍ଦ ହେବ ନାହିଁ। ସରକାରୀ ଅନୁଷ୍ଠାନର ଉନ୍ନତି ପାଇଁ ଉଦ୍ୟମ ହେବ ଏବଂ ବାଲି, ପଥର, ଗୋଡ଼ି ପରି ବିଭିନ୍ନ ଲଘୁ ଖଣିଜ ପଦାର୍ଥର ସୁପରିଚାଳନା କରାଯିବ। ଏନେଇ ଆସନ୍ତାକାଲି ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା କରାଯିବ। ଏବେ ଗଜପତିର 16ଟି ଗାଁ ଓ ଗଞ୍ଜାମର 13ଟି ଗାଁ ଲୋକଙ୍କୁ ଆନ୍ଧ୍ର ସୀମା ଭିତରେ ଯାତାୟାତ କରିବାକୁ ପଡୁଛି। ଏହି ସ୍ଥାନୀୟ ସମସ୍ୟା ହୋଇଥିବାରୁ ପ୍ରଶାସନିକ ସ୍ତରରେ ସମାଧାନ କରିବାକୁ କୁହାଯାଇଛି।
ପୋଲିସ ଷ୍ଟେସନଟା ପାଖରେ ଅଛି, ଆମ ପୋଲିସ ଷ୍ଟେସନଟା ଦୂରରେ ଅଛି। ଆଜି ନିଷ୍ପତ୍ତି ହେଲା ଯେ ଆମେ ହୋମ୍ ଡିପାର୍ଟମେଣ୍ଟକୁ କହିକିରି ସେଠି ଗୋଟିଏ ପୋଲିସ ଷ୍ଟେସନ ଖୋଲିବୁ, ଯଦ୍ୱାରା ଲୋକମାନେ ଆଉ ଆନ୍ଧ୍ର ପୋଲିସ ଷ୍ଟେସନ ନ ଯାଇକି ଓଡ଼ିଶା ପୋଲିସ ଷ୍ଟେସନକୁ ଆସିବେ। ଛାତ୍ର 10ଟାରୁ କମିଗଲେ ସ୍କୁଲଟା ବନ୍ଦ ହେଇଯାଉଛି, ଅଫିସର ଯାକୁ ଷ୍ଟାଫ୍ ଅଫିସ୍ ଯାକ ବନ୍ଦ ହେଇଯାଉଛି। ତେଣୁ ବର୍ଡ଼ର ଏରିଆରେ ଯେଉଁ ଅଫିସ୍ ଗୁଡ଼ା 5 କିଲୋମିଟର ଭିତରେ ଅଛି, କୌଣସି ସ୍କୁଲ କିମ୍ବା ଅଫିସ୍ ବନ୍ଦ ହେବନି କି ସିଫ୍ଟ ହେବନି।
ଏଠି ଯେଉଁ ସୁବର୍ଣ୍ଣରେଖାର ନଦୀ ଡିସ୍ପ୍ୟୁଟ୍ ହେଉଛି, ସେଥିରୁ ନଦୀର ଯେଉଁ ସୁବର୍ଣ୍ଣରେଖା ନଦୀର ନିଷ୍ପା ନିଷ୍ପି ଲାଇନ୍ ଅଛି, ବ୍ରିଟିଶ ସମୟରୁ ସେଇଟା ଅଛି, ସେଇ ଲାଇନ୍ ମୁତାବକ ରହିବ। ସେଇଟା ହେଉଛି ନିୟମ। ରାଜସ୍ୱ ମନ୍ତ୍ରୀ ଥିବା କ'ଣ ସେ ବର୍ତ୍ତମାନ ସେରକମ ନାହିଁ, ବର୍ତ୍ତମାନ ସମାଧାନ ହେଇଛି।